ଆମର ଓଡ଼ିଶା ସିଭିଲ୍ ସର୍ଭିସର ଏବେ 7 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ କି ବହୁତ ମାନେ ବହୁତ ପିଲା ଏଇଥିରୁ ଆମର ବଞ୍ଚିତ ରହୁଛନ୍ତି। କାହିଁକିନା ଆମର ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟ ଏଥର ଦିଆଯାଇନି, ଏକ୍ସଟ୍ରା ଆଟେମ୍ପ୍ଟ କାହାକୁ ଦିଆଯାଇନି। ଆମର ଏଜ୍ ବଢ଼ିଲା କିନ୍ତୁ ଆଟେମ୍ପ୍ଟ ବଢ଼ିଲାନି। ତ ଯଦି ଆପଣଙ୍କର ଏଜ୍ ବଢ଼ିବ, ଆଟେମ୍ପ୍ଟ ନ ବଢ଼ିବ, ତାର କିଛି ଫାଇଦା ନାହିଁ। ଆମର ଗଭର୍ଣ୍ଣମେଣ୍ଟର ଆମର ଏଜ୍ଟା ଯେଉଁ 32 ବର୍ଷ ଆଗରୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଥିଲା, ସେଇଟା 42 ବର୍ଷ କରାଗଲା। କିନ୍ତୁ 42 ବର୍ଷ ସାଙ୍ଗରେ ଆମର ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଛଅଟା ଥିଲା, ସେଇଟା ସରିଯାଇଛି ବହୁତ ପିଲାଙ୍କୁ, ତ 32 ବର୍ଷରେ ସରିଯାଇଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ନମ୍ବର ଅଫ୍ ଆଟେମ୍ପ୍ଟ ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ, ସୋ that ସେମାନେ ଯେଉଁ ପରୀକ୍ଷାରୁ ଦେବାରୁ ବଞ୍ଚିତ ରହିବେ, ସେମାନଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ କ୍ରିଏଟ୍ କରାଯାଉ, ସେମାନେ ପରୀକ୍ଷା ଦେଇପାରିବେ, ସେମାନଙ୍କର ସ୍ୱପ୍ନ ପୂରଣ କରିପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଜ୍ ବଢ଼େଇଲା, ସେଇଟା ବହୁତ ଭଲ କଥା, କିନ୍ତୁ ଏଜ୍ ସାଙ୍ଗରେ ଆଟେମ୍ପ୍ଟ ନ ବଢ଼ିଲେ ତା'ର କିଛି ଫାଇଦା ନାହିଁ, ମୂଲ୍ୟ ହିଁ କିଛି ନାହିଁ। ତେଣୁ ଦେବା ଯାହା, ଏଜ୍ ବଢ଼େଇବା ଯାହା, ନ ବଢ଼େଇବା ସାଙ୍ଗରେ ସମାନ। ତେଣୁ 30-40 ହଜାର ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି ଆଣ୍ଡ ସେମାନେ ଏଇଥିରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ମାନେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଯେ ସମସ୍ତଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଏଥିରେ ଦିଅନ୍ତୁ। ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଡ୍ରିମ୍, ତାଙ୍କ ପରିବାରର ସ୍ୱପ୍ନ, ସେମାନଙ୍କର ଭବିଷ୍ୟତ ଏବେ କୋଶ୍ଚିନ୍ ମାର୍କ ଆଣ୍ଡ ସେମାନଙ୍କର ଭବିଷ୍ୟତ ଦାଉରେ ଲାଗିଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମ ପିଲାମାନଙ୍କର ଯେଉଁ ଜେନୁଇନ୍ କନସର୍ନ ଅଛି, ତାକୁ ଶୁଣନ୍ତୁ ଏବଂ ତାଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ, ସୋ that ସେମାନଙ୍କର ଡ୍ରିମ୍କୁ ସେ ଫୁଲଫିଲ୍ କରିପାରିବେ। ଏଇ 4 ମାସ ହେଲା ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲୁଣୁ ଆଣ୍ଡ ତାଙ୍କୁ ଡିଫରେଣ୍ଟ ଫୋରମ୍ ମାଧ୍ୟମରେ ଆଡ୍ରେସ୍ କରିଛୁ, ଲେଖିକି ବି ଦେଇଛୁ, ମିଡ଼ିଆ ଆଗରେ ଦୁଇ ତିନି ଥର ଆମେ ଆସିକି କହିଛୁ, କିନ୍ତୁ ବର୍ତ୍ତମାନ ଯାଏ କୌଣସି ମାନେ ପଦକ୍ଷେପ ମିଳିନି। ତେଣୁ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଯେ ଗଭର୍ଣ୍ଣମେଣ୍ଟକୁ ଏମାନେ ପଦକ୍ଷେପ ନେବେ ଆଉ ଆମମାନଙ୍କର ଯେଉଁ ଜେନ୍ୟୁଇନ୍ କନସର୍ନ ଅଛି, ତାକୁ ଶୁଣିବେ ଆଉ ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେବେ ବୋଲି ଆମର ଆଶା। ଏତିକି ଯେ ଯେହେତୁ ଗଭର୍ଣ୍ଣମେଣ୍ଟ, ଆମେ କହୁଛେ ଯେ ପ୍ରୋ ଗଭର୍ଣ୍ଣମେଣ୍ଟ, ସବୁବେଳେ ଯୁବକମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ସବୁ ପଦକ୍ଷେପ ନେଉଛନ୍ତି। ଆଉ ଗୋଟେ ପଦକ୍ଷେପ ଏଇଟା ଗୋଟେ ଡେଫିନେଟଲି ସେମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଅନ୍ତୁ, ସମସ୍ତଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଲ୍ଡେନ୍ ଚାନ୍ସ ଦିଅନ୍ତୁ, ସୋ that ସେମାନେ ସେମାନଙ୍କର ଡ୍ରିମ୍କୁ ଫୁଲଫିଲ୍ କରିପାରିବେ।
ଆମେ ଏଠି ଆସିଛୁ, ଏଇଠି ଏକାଠି ହେଇଛୁ କି ଆମ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ ତ ଆମର ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ କିମ୍ବା ଦୁଇଟା ଆଇଟମ୍ ଦେବା ପାଇଁ, ଯେଉଁଟାକି ଏଇ ବର୍ଷ ସରକାର ଦେଇନାହାନ୍ତି। ଆମର ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ ଏଜ୍ ଥିଲା, ଲାଷ୍ଟ ଏଜ୍ ଥିଲା 32। ସରକାର ତାକୁ ବଢ଼େଇକି ସେ 42 କଲେ, କିନ୍ତୁ ସେଇ ହିସାବରେ ଆମର ଏକ୍ସଟ୍ରା ଆମକୁ ସେ ଗୋଟେ ଆଟେମ୍ପ୍ଟ ଦେଲେନି। ଆମେ ଆମର ଏଜ୍ଟାକୁ 32 ଭାବିକି ଆମେ ଆମର ସବୁ ଆଟେମ୍ପ୍ଟ ସାରି ଦେଇଛୁ। ମାନେ ଆମ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ରେ ଗୋଟେ ଜେନେରାଲ୍ କ୍ୟାଟେଗୋରୀର ପିଲା ସେ ଛଅ ଥର ଏକ୍ଜାମ୍ ଦେଇପାରିବ। କିନ୍ତୁ ପ୍ରୋବ୍ଲେମ୍ ହେଲା କି ସରକାର ଯେତେବେଳେ ଏଜ୍ଟା ଇନକ୍ରିଜ୍ କଲେ ଆମକୁ, ଆମେ ତ ପୂର୍ବରୁ ଆମ ଆଟେମ୍ପ୍ଟଟା ସାରି ଦେଇଛୁ, କିନ୍ତୁ ସେଇ ହିସାବରେ ଆମକୁ ସେ ଯେଉଁ ଗୋଟେ କିମ୍ବା ଦୁଇଟା ଯେଉଁ ଏକ୍ସଟ୍ରା ଆଟେମ୍ପ୍ଟ ଦେବା କଥା, ସେଇଟା ସେ ଦେଇନାହାନ୍ତି। ଆମର ଭାରତର ଅନ୍ୟ ଯେଉଁ ଯେତେ ସବୁ ରାଜ୍ୟରେ ବି ଏକ୍ଜାମ୍ ପାଇଁ ଏଜ୍ ଇନକ୍ରିଜ୍ କରାଗଲା, ତାଙ୍କର ସେମାନେ ଏକ୍ସଟ୍ରା ଆଟେମ୍ପ୍ଟ ଓଡ଼ିଶା ଏଇ ଯେଉଁ ତାଙ୍କର ସିଭିଲ୍ ସର୍ଭିସେସ୍ରେ ଦେଲେ, କିନ୍ତୁ ଆମ ସରକାର ଆମକୁ ସେ ଆଟେମ୍ପ୍ଟଟା ଦେଲେ ନାହିଁ। ଆମକୁ ତ ସରକାର ଏଜ୍ଟା ଇନକ୍ରିଜ୍ କଲେ, ସେଥିପାଇଁ ଆମେ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, କିନ୍ତୁ ସେଇ ହିସାବରେ ଆମକୁ ଆମେ ମାନେ ପରୀକ୍ଷାଟା ଆଉ ଦେଇପାରିବୁନି, କାରଣ ଆମ 32 ହିସାବରେ ଆମେ ଆମର ସବୁ ଆଟେମ୍ପ୍ଟ ସାରି ଦେଇଛୁ। କିନ୍ତୁ ଏବେ ଯେଉଁ 42 କରାଗଲା, କିନ୍ତୁ ଆମ ପାଖରେ ସେ ଏକ୍ଜାମ୍ଟା ବସିବା ପାଇଁ ବି ଆମ ପାଖରେ ଆଉ ଆଟେମ୍ପ୍ଟ ନାହିଁ। ନା ଆମେ ଫର୍ମ ଫିଲ୍ଅପ୍ କରିପାରୁଛୁ, ନା ଆମେ ଏକ୍ଜାମ୍ ପାଇଁ ଆଉ କିଛି ଆଗକୁ ବଢ଼ିପାରୁଛୁ। ତ ଆମେ ଆମ ପିଲାମାନଙ୍କର ଏତିକି ସରକାରଙ୍କ ପାଖରେ କହିବା ଯେ କି ସାର୍, ଆମକୁ ତ ଏଜ୍ଟା ଇନକ୍ରିଜ୍ କଲେ, ସେଇ ହିସାବରେ ଆମକୁ ଆଉ ଗୋଟେ କିମ୍ବା ଦୁଇଟା ଆଟେମ୍ପ୍ଟ ଦିଆଯାଉ, ଯାହାଫଳରେ କି ଆମେ ଆମର ସ୍ୱପ୍ନ ପୂରଣ କରିପାରିବୁ। ଯେଉଁ 2021ରୁ 2025 ଯାଏଁ ଯେଉଁ ଏକ୍ଜାମ୍ ହେଲା, ସେଇଥିରେ କେଉଁ ବର୍ଷ 600 ପୋଷ୍ଟ ବାହାରୁଛି ତ କେଉଁ ବର୍ଷ 400 ପୋଷ୍ଟ ବାହାରୁଛି। ତ ଗତ ବର୍ଷ ବାହାରିଥିଲା ମାତ୍ର 200ଟା, ସେଥିରେ ପୁଣି ଜେନେରାଲ୍ କ୍ୟାଟେଗୋରୀଙ୍କ ପାଇଁ 50ଟା ସିଟ୍। ତ ଏଇ ଯେଉଁ ଆମେ 50ଟା ସିଟ୍ରେ ପରୀକ୍ଷାଟା ଦେଲୁ, ସେଇଥିରେ ଆମର ଗୋଟେ ଆଟେମ୍ପ୍ଟ କାଉଣ୍ଟ ହେଇଗଲା। କିନ୍ତୁ ଏଇ ବର୍ଷ ପୁଣି ବାହାରିଛି 450ଟା ପୋଷ୍ଟ। ତ ମାନେ ଗତ ବର୍ଷ 50ଟା, ଏଇ ବର୍ଷ 450ଟା। ତ ଏଇ ଯେଉଁ ଏନୋମାଲି ରହୁଛି, ଏଇଥିରେ ଆମେ ଯେଉଁମାନେ ମାନେ ଏଜ୍ରେ ମାନେ ଏଜ୍ଟା ଆମର ପାର ହେଇଯାଇଛି, 32 କ୍ରସ୍ ହେଇଯାଇଛି, ତ ଆମକୁ ଏଇଥିରେ କିଛି ଫାଇଦା ମିଳୁନି। ସରକାର ତ ସାହାଯ୍ୟ କଲେ ଏଜ୍ଟା ଇନକ୍ରିଜ୍ କରିକି, ଯାହାକୁ ଦରକାର ନାହିଁ ତାଙ୍କୁ ସରକାର ସାହାଯ୍ୟ କରୁଛନ୍ତି, କିନ୍ତୁ ଯାହାକୁ ଦରକାର ତାଙ୍କୁ ସେଇଟା ସାହାଯ୍ୟ ହେଉନି। ଏବେ ଯେଉଁମାନେ ପାଠଟା ପଢ଼ୁଛନ୍ତି, ତାଙ୍କୁ ଏଇ ଏଜ୍ ସାଙ୍ଗେ କିଛି ମାନେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏବେ ଯେଉଁମାନେ ଆମେ ଅଲରେଡ଼ି 3-4 ବର୍ଷ ପୂର୍ବରୁ ପ୍ରିପାରେସନ୍ଟା କରିଦେଇଛୁ, ତ ଆମକୁ ଏବେ ଏଇଟା ବହୁତ ପ୍ରୋବ୍ଲେମ୍ କରୁଛି କି ଆମକୁ ଏକ୍ସଟ୍ରା ଟାଇମ୍ ନଦେଲେ ଆମ ସ୍ୱପ୍ନ, ଆମ ପରିବାରର ସ୍ୱପ୍ନ, ଆମେ ଯେଉଁଟା କରିବାର ଥିଲା, ସରକାର ପ୍ରତି ଯେଉଁ ଗୋଟେ କର୍ତ୍ତବ୍ୟବୋଧ ଥିଲା କି ଏଇ ଚାକିରିରେ ଏଣ୍ଟ୍ରି କରିସାରିଲା ପରେ ଆମେ ଆମର ଏଇ ସବୁ କାର୍ଯ୍ୟ।
ପୂରଣ କରିବୁ, ଯେଉଁଟା ଆମେ ପାଠରେ ପଢ଼ିଥିଲୁ ସେଇଟା ଆମେ କାର୍ଯ୍ୟରେ ଏବେ ରୂପାୟିତ କରିବୁ, ସେଇ ଜିନିଷଟା ଏବେ ଆମେ କରିପାରୁନାହୁଁ। ତ ମୋର ସରକାରଙ୍କ ପାଖରେ ଖାଲି ଏତିକି ବି ଅନୁରୋଧ ଯେ, ବିନୀତ ଅନୁରୋଧ ଯେ କି ଆପଣ ଆମ ବୟସଟା ଇନକ୍ରିଜ୍ କଲେ ସେଇ ହିସାବରେ ଆମକୁ ଗୋଟେ କିମ୍ବା ଆଉ ଦୁଇଟା ଆଟେମ୍ପ୍ଟ ଏବେ ଦିଅନ୍ତୁ, ଯାହାଫଳରେ କି ଆମେ ଆମ ସ୍ୱପ୍ନ ପୂରଣ କରିପାରିବୁ ଏବଂ ସରକାରଙ୍କ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ଅଛି ସେଇଥିରେ ଆମେ ସାମିଲ ହେଇପାରିବୁ।